ତ ଆଜି ଆମର ଫାଇନାଲ୍ କଲର୍ ମରା ହେଉଛି। କଲର୍ ସରିଯାଇଛି, ଏଇଟା ଟଚ୍ ମରା ହେଉଛି ତାଙ୍କ ସଉଦା। ଦେଖନ୍ତୁ, ସରିଯାଇଛି, ସେ ଦୁଇଟା କବାଟ ସରିଗଲାଣି। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ବେଡ଼ରୁମ୍ର କବାଟ। ସେପଟ ଚାଲନ୍ତୁ, ସେପଟୁ ମୁଁ ଆପଣଙ୍କୁ ଦେଖାଉଛି କିଭଳିଆ ଦେଖାଯାଉଛି। ଦେଖନ୍ତୁ, ଟଚ୍ ମାରି ସାରିଲା ପରେ ଏଇଭଳିଆ ଦେଖାଯାଉଛି ନା, ଅନ୍ଧାରିଆ ଦେଖାଯାଉଛି, କ୍ଲିୟର ଆସେ। ଲାଇଟ୍ ଦେଉଛୁ ତାକୁ ଦେଖ, ଦେଖୁଛନ୍ତି ତ? ଯିବା ଦେଖିବା। ସନୁ ଆମର କରିଛି ଆଜି ଜଟ, ଦେଖନ୍ତୁ ଏଇ ଜଟ କରିଛି। ଲାଇଟ୍ ଥିନର ଗୁଡ଼ା ପଡ଼ିଛି, ସେଥିପାଇଁ ବହୁତ ଗୁଡ଼ା ତାରପିନ୍ ଥିନର ପଡ଼ିଛି, ବହୁତ ଜୋର ଗ୍ୟାସ୍ ହେଉଛି। ତ ଏଇଭଳି ମରାଗଲା, ଆପଣମାନେ ଦେଖିଲେ। ତ ଏଇଭଳି ମରାଯାଉଛି। ତ ମରା ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଡେରେ ସେୟାର କରିବି କେଉଁଭଳି ଭାବରେ କମ୍ପ୍ଲିଟ୍ ହେଲା ପରେ କେଉଁଭଳି ଭାବରେ କଲର୍ ତାର ଆସୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଯେଉଁ ଆମର ସାମ୍ନା କବାଟ ଲାଗିଥିଲା, ତ କିଛି ଡିଜାଇନ୍ ହେଇନଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆ ଭିତରେ ବହୁତ ଦିନ ବିତିଗଲାଣି। ତ ଆଜି ଖୋଲା ହେଇଛି। ତ ସାମ୍ନା କବାଟଟା ବନାଯିବ। ତ ସେଥିପାଇଁ ଡିଜାଇନ୍ ମଧ୍ୟ ଆସିଯାଇଛି। ଡିଜାଇନ୍ ମୋ ପଟର ଅଛି, ଏପଟର ନାହିଁ। ଏପଟର ହେଉଛି ବ୍ଲାଙ୍କ ଅଛି। ମୁଁ ଆପଣଙ୍କୁ ଦେଖାଉନାହିଁ ଏଇଥିପାଇଁ ଯେ ଆପଣ ଡିଜାଇନଟା ଏବେ ଦେଖିଦେଲେ ମଜା ଆସିବ ନାହିଁ। ଆଗକୁ ମୁଁ ଆପଣଙ୍କୁ ଡିଜାଇନ୍ ଦେଖେଇବି। ଯେଉଁ ଆମର ମିସ୍ତ୍ରୀ ବନେଇଥିଲେ ବନ୍ଧ, ତାଙ୍କର ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିଲେ। ଆଉ ସିଏ ଯଦି ବି ସେ ଭିଡ଼ିଓଟି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତାଙ୍କ ବିଷୟରେ ଆମେ ଆଲୋଚନା ମଧ୍ୟ କରିଥିଲେ, ଯାଇକି ଦେଖିଦେବେ। ସିଏ ମଧ୍ୟ ଦେଖନ୍ତୁ ଆଜି ଆସିକି ତାଙ୍କର କାମ ଆରମ୍ଭ କରିସାରିଲେଣି। ତ ସେଇ ଯେଉଁ ସାମ୍ନା କବାଟ ଲାଗିଥିଲା, ଇଏ ହେଉଛି କବାଟ। ତ ସିଏ ତାଙ୍କର ମାପଚୁପ ଆରମ୍ଭ କରି ଡିଜାଇନ୍ ବର୍ତ୍ତମାନ କାଢ଼ିବେ। ତ କିଛି ଏବେ ଆପଣଙ୍କୁ ଜଣାପଡ଼ିବ ନାହିଁ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇଲା ପରେ ଯାଇକି ଆପଣ ଜାଣିପାରିବେ। ତା ସହିତ ଏଇଟା ଦେଖିଲା ପରେ ଆପଣ ଯାଇକି ବୁଝିପାରିବେ ସମ୍ପୂର୍ଣ୍ଣ ରୂପେ। ଯେମିତି ଭିତରେ କବାଟ ହେଇଥିଲା, ଆପଣମାନେ ଫାଷ୍ଟ ଦେଖିଥିଲେ କିଭଳିଆ, ଆଉ ଏବେ ଏତେ ସୁନ୍ଦର ହେଇଛି ଲାଗୁଛି। ଆପଣଙ୍କୁ ଦେଖେଇବି, ଆଗକୁ ଦେଖେଇବି, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବହୁତ ବହୁତ ସୁନ୍ଦର ଭାବରେ ମଧ୍ୟ ଗ୍ଲେଜ୍ କରୁଛି, ତା ସହିତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ତାଙ୍କର କାମ ଆରମ୍ଭ କଲେଣି। ମୁଁ ବ୍ଲଗ୍ସ ଆଗକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି ଆଜିର ବ୍ଲଗ୍ସକୁ। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ବହୁତ ସାରା ଭଲ ପାଇବା ଦେବେ। ଟିକେ ଟିକେ କମ୍ କରୁଛନ୍ତି, ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ଆହୁରି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ସ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଭିତରକୁ ମୁଁ ଦେଖେଇବି ଆପଣ କେଉଁଭଳି ଭାବରେ। ପ୍ରଥମ ଦିନ ଆପଣମାନେ ଦେଖିଥିଲେ, ଦ୍ୱିତୀୟ ଦିନ ଦେଖନ୍ତୁ ଏତିକି। ପ୍ରଥମ ଦିନର କାର୍ଯ୍ୟ ଏତିକି ହେଲା, ଦ୍ୱିତୀୟ ଦିନରେ ପୁଣି କାମ ଷ୍ଟାର୍ଟ ହେଇଗଲାଣି। ଏଇଠି ନମ କରିଦେ, ଯା ଚାଲ ଉପରୁ ଚାଲ, ଉପରୁ ଚାଲ। ହଁ, ଶୋଇପଡ଼, ଧରିକି ଶୋଇପଡ଼। ଏଇଠି ଧ, ଏଇଠି ଧ, ଏଇଠି ଧ, ଏଇଠି ଧ, ଧ ଏଇଠି ଶୁଣ୍ଡକୁ ଧ। ହଁ,
ମୁଣ୍ଡ ବାବାରେ।
ବର୍ତ୍ତମାନ ଆମର କବାଟ ପ୍ରସ୍ତୁତ ହେଇସାରିଥିଲା। ଏହାକୁ ଆମର କଲର୍ ପାଇଁ ଦୁଇ ଭାଇ ଆମର ଲାଗିଯାଇଛନ୍ତି। ସେପଟେ ବନ୍ଧ ବି ହେଇନଥିଲା, ଆପଣମାନେ ଦେଖିଥିଲେ। ବନ୍ଧ ବି ହେବ, ଏପଟେ କବାଟ ବି ହେବ। ଘର କବାଟ ଆପଣମାନେ ଅଧା ଅଧି ଦେଖିଥିଲେ, କିନ୍ତୁ ଏ କବାଟ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିବେ କେଉଁଭଳି ଭାବରେ କଲର୍ ଦିଆହେଉଛି, କେଉଁ ପ୍ରୋସେସରେ ଦିଆଯାଉଛି, କେମିତି କ'ଣ।
ଗାଲା ପଲିସ ହେବ, ଏଇ କବାଟଟା ଗାଲା ପଲିସ ହେବ।
ଚନ୍ଦନ ଭାଇ ସବୁକିଛି ଆଗରେ ଜାଣିନେବା ପ୍ରୋସେସଟା, ତାପରେ ଦେଖିବା କେମିତି କେମିତି ହେଉଛି। ବର୍ତ୍ତମାନଠୁ ଆରମ୍ଭ କରିବା। ଚନ୍ଦନ ଭାଇ, ବର୍ତ୍ତମାନ କିସ ହେଉଛି?
ବର୍ତ୍ତମାନ କାଠ ଗୁଡ଼ାକ ଘଷା ହେଉଛି 80 ନମ୍ବର ପେପରର ଉପରେ ଘଷାଯିବ, ତାପରେ ସେଲର ମରାଯିବ, 100 ନମ୍ବରର ଘଷାଯିବ, ପୁଟିନ ମରାଯିବ, 220 ପେପର ଘଷା ହେଇକି ତାପରେ ଗାଲା ଚଢ଼ାଯିବ।
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ?
ଆଜି ଆରମ୍ଭ ହେଲା, କାଲି ସନ୍ଧ୍ୟାବେଳକୁ ସରିଯିବ।
ତାହେଲେ 2 ଦିନ ଲାଗିବ ସମୟ। 2 ଦିନର ବ୍ଲଗ୍ସଟି ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଏଇ ସାମ୍ନାର କବାଟ ପାଇଁ ମୁଁ ଆପଣଙ୍କୁ ସେୟାର କରିବି ନିହାତି, ଯେହେତୁ ଆ ପଛରେ ବହୁତ ପଇସା ଖର୍ଚ୍ଚ ହେଲାଣି।
ଏଇଟା ସାଉଥ୍ ଇଣ୍ଡିଆନ୍ ପଲିସି ହେବ ତ?
ସାଉଥ୍ ଇଣ୍ଡିଆନ୍ ପଲିସି ମାନେ ଦେଖିନଥିଲେ, ଏବେ ଦେଖନ୍ତୁ। ଆଉ ଆର ଫିନିସିଂ ପରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ରୂପରେ ଆମ ଭାଇ କେମିତି ତାକୁ ନୂତନ ଆକୃତି ଦେଉଛନ୍ତି। ବାପା ଏପଟରୁ କୁଞ୍ଚ ଛଡ଼ଉଛନ୍ତି, ଯାଇଛନ୍ତି ସିଆଡ଼କୁ। ପଗିଟା ଟାଣିକି ବାନ୍ଧ।
ଥଣ୍ଡାରେ ତ ଥଣ୍ଡା ହେବ, କାନ ମୂଳ ସବୁ ଥଣ୍ଡା ହେଇଯାଉଛି।
ତ ଆପଣମାନେ ଦେଖୁଥିଲେ ଘଷା ଚାଲିଥିଲା। ଏବେ କିସ ମରା ହେଉଛନ୍ତି ନା? ଏଇଟା
ଏଟା ଗାଲା,
ଗାଲା ମରା ହେଉଛି। ଦେଖନ୍ତୁ ଏଠି ଡିଫରେଣ୍ଟ ଦେଖନ୍ତୁ, ଆହୁରି ଡିଫରେଣ୍ଟ ହେଇଯିବ।
ଏଟା ସେଲର ପରେ ଗାଲା ମରା ହେବା କଥା। ଏଟା ସାଉଥ୍ ଇଣ୍ଡିଆନ୍ ପଲିସ ତ, ଆଗେ ଗାଲା ମରାଯିବ, ତାପରେ ସେଲର ମରାଯିବ।
ଆଚ୍ଛା, ଥଣ୍ଡା ଏତେ ଜୋର ହେଇଛି ଚନ୍ଦନ ଆମର କାମ ବନ୍ଦ କରିସାରିଲା, ବନ୍ଦ କରି ନିଆଁ ବର୍ତ୍ତମାନ ଲଗାହବ। ଏ ହେ ହେ, ଏ ଜରି ଗୁଡ଼ା ବାସିବ ଚନ୍ଦନ, ଏ ସଙ୍ଗେ ସଙ୍ଗେ ତ ଜଳିଯିବ।
ଅପରିଷ୍କାର।
ନିଆଁ ନାଗିବ, ଏ ଗୁଣ୍ଡ ଗୁଡ଼ା ଖାଲି ଉଡ଼ିବ।
ଗୁଣ୍ଡ ସେ ସାଡ଼କୁ ପଳେଇବ, ଗାଡ଼ିଟା କାଟିଦେ।
ଯେହେତୁ କାମଟା ଆମର ସରିବା ଉପରେ ହେଲାଣି, ତ ବର୍ତ୍ତମାନ ଦେଖନ୍ତୁ ଆପଣ ସେ କବାଟର ଦେଖିଥିଲେ କଲର୍, ଆଉ ଏ କବାଟର ବର୍ତ୍ତମାନ ଦେଖନ୍ତୁ। ଆଉ କିଛି ସମୟ ପରେ ଏହାର କାମ ସରିଯିବ। ସନ୍ଧ୍ୟା ହେଇଗଲାଣି, ଆଜି କିନ୍ତୁ ଫାଇନାଲି ସରିବ ଏଇଟା। ଏଇଟା ଚନ୍ଦନ କିସ ମରା ହଉଛୁ? ଷ୍ଟେନର ମରା ହଉଛି। ଦେଖନ୍ତୁ, ମୋବାଇଲରେ ଦେଖିଲା ଦେଖ ଅଲଗା ଅଲଗା ଦେଖାଯାଉଛି, ଦେଖୁଛ ନା? ହେଁ,
ଏ ବାପା, ଫୁଟିକି ବାହାରୁଛି ପୁରା, ଫୁଟିକି ବାହାରିଛି।
ଟିକେ ଟିକେ ଲାଇଟ୍ ଦେଇଦିନ ଆଉ ଦେଖା। ଚନ୍ଦନ ଏଇ ଚନ୍ଦାକୁ ଆଉ ଯୋଉ ଗଣେଶ ପେଟ ମିଶି
ପେଟ ମିଶି ହଉଛି ପୁରା, ପୁରା ଫୁଟିକି ବାହାରୁଛି। କହିତ ହବ।
ଦୂରରୁ ଦେଖାଉଛି ଆପଣ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଥରେ ସେପଟକୁ ଯିବା ଟିକେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଦିନରେ ପୁରା ସମ୍ପୂର୍ଣ୍ଣ ରୂପେ ଦେଖେଇବି। ଆହୁରି କିଛି କାମ ଅଛି, ଆହୁରି କିଛି ବାକି ଅଛି, ତ କମ୍ପ୍ଲିଟ୍ ହେଇନାହିଁ। ଇଏ 60% ପାଖାପାଖି ଗଲା, ଆହୁରି 40% ଅଛି। ତ ପୁରା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ରୂପେ ଦେଖେଇବି। କହୁଣୀଟା ବେଶୀ ଘଷି ହେଇଛି ନାହିଁ ଶୁନି ଚନ୍ଦନ? ହେଁ ଗଣେଶ, କହୁଣୀଟା ବେଶୀ ରଗିଡ଼ି ଘଷିଆ ଲାଗେ ନା? ନା, ଏଇଟା ଘଷି ହେଇଛି, ଏଇ କହୁଣୀ ଘଷି ହେଇଯାଏ ନା କଳା ପଡ଼ିଯାଏ, ଠିକ୍ ସେଇ ରକମ ହେଇଛି ସେଟା।
ନା, ସେଟା ତା କଲର, ତା କଲର, ତା କାଠ କଲର।
କହୁଣୀଟା ଏଇଟା କଳା ପଡ଼ିଯାଏ ନା?
ହୁଁ।
ପିଲା ଲୋକ